ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଗାଁକୁ ପଶୁଛି ବନ୍ୟା ପାଣି, ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଗତ 4 ଦିନ ଧରି ଲଘୁଚାପ ଲଗାଣ ବର୍ଷାରେ ଅମାହନା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଛତିଶଗଡ଼ର ପଛୁଆ ପାଣି ପ୍ରବେଶ ଦ୍ୱାରା ମହାନଦୀ ଜଳପତନ ବୃଦ୍ଧି ଦେଖାଯାଇଛି। ଏହି ବନ୍ୟା ଜଳ ପ୍ରବାହିତ ହେବାରୁ ହୀରାକୁଦ ଜଳଭଣ୍ଡାର ମହାନଦୀ ତଟବର୍ତ୍ତୀ ତଳିଆ ଗାଁଗୁଡ଼ିକୁ ଅମାହନା ବ୍ଲକର ଭୈନାତରା ଗ୍ରାମ ପଞ୍ଚାୟତ ଚିଖଲି, ବେନିଆପାଲି ଏବଂ କପାସରା ଗ୍ରାମ ପଞ୍ଚାୟତ ଅତ୍ରାଡ଼ି, ଘୁଗୁରାପାଲି ବନ୍ୟା ପରିସ୍ଥିତି ଦେଖାଯାଇଛି। ସେଠାରେ ଅମାହନା ଦମକଳ ବାହିନୀ, ପୁଲିସ ବିଭାଗ ମିଳିତ ସହଯୋଗରେ ବନ୍ୟା ଦୁର୍ଗତିମାନଙ୍କୁ ଉଦ୍ଧାର କରି ଥଇଥାନ କରୁଛନ୍ତି। ସେହିପରି ଅମାହନା ବ୍ଲକ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତରିତ କରି ସୁରକ୍ଷିତ ସ୍ଥାନକୁ ଯିବାକୁ ବ୍ୟବସ୍ଥା କରୁଛନ୍ତି। ଭୋକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ରହିଛନ୍ତି। ତେବେ ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅମାହନା ତହସିଲଦାର ସୀତାରାମ ଭୋଇ, ଅମାହନା ବିଡିଓ ଆଲଫାନ୍ସ ବିଲଙ୍ଗ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଆର୍ଏସ୍ ବନ୍ୟା ପ୍ରବାହିତ ଅଞ୍ଚଳକୁ ଯାଇ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦେଉଛନ୍ତି।
ଆଜ୍ଞା, ଆଉ ଗାଈ ଗୋରୁ ସବୁ ନେବାର୍କେ ପଡ଼ବା ଇହାଦେ। ଆଉ କେଲ୍ ଠାନୁ ହେଲେ ତ ଗାଈ ଗୋରୁ କିଛି ନିଏ ଖାନା ପିନା କରିପାରନ୍, ଚରି ନେଇ ପାରନ୍। ପୁଆଲ ପାନ୍ ସବୁ ଅସୁବିଧା ଅଛି, ଖାନା ପିନା କିଛି ନାଇନ। ଗୋରୁଆ ଗାଈ ମନୁଷ ବାଇଲ ଚଲିଯିବେ, ଗୋରୁଆ ଗାଈକୁ କାଣା ଇହାଦେ ଦେଇପାରବେ କାଁ?
ହଁ, ପ୍ରଶାସନ କାଣା ଇହାଦେ ସହଯୋଗ କରୁଛି?
ଏତ୍କି ବେଲେ ଯେ ଗାଈ ଗୋରୁଆ ତ କିଛି ନେଇ କରିପାରେ ଆଜ୍ଞା। ଆଉ ଗାଈ ଗୋରୁଆ ଯେନ୍ତା ବନୁଛେ ଢିଲି ଢୁଲା କରି ନେବାର୍କେ ପଡ଼ବା ଏଥର।
ପାଏନ୍ ବଢ଼ବା ମିତା ଲାଗୁଛି, କମବା ମିତା ଲାଗୁଛି?
ବଢୁଛେ ତ ଆଜ୍ଞା ଥୁରେ ଥୁରେ।
ତ ଆପଣଙ୍କର ଗାଁର କେତେ ଏକର ଜମି ମାନେ ଏଇଟା କ୍ଷୟକ୍ଷତି ହୋଇଛି ଆଜ୍ଞା?
ସବୁ ସରିଯାଇଛି ଆଜ୍ଞା, ସବୁ ତ ବୁଡ଼ି ଗଲାନ ଆମର ଗାଁ ସୀମା।
ଆପଣଙ୍କର ଗାଁର ମୁଖ୍ୟ ଚାଷ କାଣା?
ଧାନ ଆଜ୍ଞା, ଧାନ ଛଡ଼ା ତ ଅଲଗା ଆଉ କିଛି ନାଇଁ ହେବା। ବର୍ଷା ମାସେ ଧାନ କରୁଛୁ ସବୁ।
ନରେଶ ସେଠ ଆଜ୍ଞା।
କେନ୍ ଗାଁ ଆଜ୍ଞା?
ଚିଖଲି।
ହଁ, ବନ୍ୟା ଯେନ୍ ହେଇଛେ ଆଜ୍ଞା, କାଣା କାଣା ପରିସ୍ଥିତି ଅଛି ଆପଣଙ୍କର ଗାଁତେ?
ଆଜ୍ଞା, ବନ୍ୟାଟା ତ ସବୁ ବର୍ଷ ହଉଛେ, 2 ବର୍ଷ 3 ବର୍ଷ ଛାଡ଼ିକିରି। 2003ରେ ହେଲା ମୋର ଫାଷ୍ଟ ବନ୍ୟା ମୋର ଦେଖବାର୍ 2003ରେ। 2003 ପରେ 2007ରେ ହେଲା 2 ନମ୍ବରଟା, 3 ନମ୍ବରଟା 2011ରେ ହେଲା, 4 ନମ୍ବରଟା ଆଜ୍ଞା 20ରେ ହେଲା, ଏଇଟା ଫେର୍ ପୁଣି 21ରେ ହେଇଛେ ଆଜ୍ଞା।
ଲଗାତାର।
ଲଗାତାର ଏଇଟା 3 ବରଷ ଆମର ବନ୍ୟାଟା ଚାଲିଛେ। ବନ୍ୟାରେ ଯାହା କ୍ଷତିଗ୍ରସ୍ତ ହଉଛେ, ଗଲା ବର୍ଷ ବହୁତ କ୍ଷତିଗ୍ରସ୍ତ ହେଲା ଆଜ୍ଞା, ଯେ କିଛି ବିଲକୁଲ ଜାନିକି ଆମେ କିଛି ପାଇ ନା ପାରିଲୁ। ସେ 2-4 ଲୋକ ପାଇଲେ ବି ତାର ଲାଗ୍ସି, ଫଟୋ ପାସବୁକ୍ ସବୁ ନେଲେ, କାହାକେ 1300 କାହାକେ 1500 ଦେଲେ କି ନା ଦେଇ ଯେ ସେଟା ଜଣା ନା ପଡ଼ଲା ଆଜ୍ଞା। ଭିତରେ ଭିତରେ ସେଟା ନା ଦେଲେ ଆମର୍ ଘର ଦ୍ୱାର ଯେନ୍ ଦସ୍ତି ଯିବା ଟିକେ ରିପେୟାରିଂ ଫିପେୟାରିଂ କେନ କାଁଣ ବଉଁଶ ବତା ଘିନବାର୍କେ ଲାଗୁଛି।
ଏଗାରେ କେତେ ପରିବାର ହେବେ ଆଜ୍ଞା?
ପରିବାର ହାରାହାରି ଇହାଦେ ତ 250 ଆଡ଼କେ ହେଇଗଲାନ ଆଜ୍ଞା, ବାପ ପୋଖରୀ ସବୁ ମାନେ।
ତ ଯେନ୍ ଆଜ ଯେନ୍ ବନ୍ୟା ହେବା, ସେ ତାର ଉପରେ ମାନେ ପ୍ରଶାସନ କାଣା ବ୍ୟବସ୍ଥା କରିଛି?
ପ୍ରଶାସନ ଆମର ଏଇ ଗଠିଆପାଲିରେ ଯେନ୍ କ୍ୟାମ୍ପ ଅଛେ, ସେଟା ଖାନା ପିନା ବ୍ୟବସ୍ଥା ହେଇଛି ଆଜ୍ଞା। ଆଉ ଆଗକେ କାଣା କରବା, ଏ ଗାଈ ଗୋରୁ ହେଲେ ସେ ଆମର୍ ଭେଟେନାରୀ ଡିପାର୍ଟମେଣ୍ଟ ବାଲେ ଆସିକିରି ସେନ ଟ୍ରିଟମେଣ୍ଟ ପାତି କରୁଛନ୍। ଆଉ ମଣିଷ ଲୋକ ଗୋରୁଆ ଲେଖ ତ କରବେ ଆଜ୍ଞା ଇହାଦେ ବ୍ୟବସ୍ଥା ମାନେ ବେଲା। ଆଉ ଆଗକେ ଯେନ୍ଟା କ୍ଷତିପୂରଣର ବ୍ୟବସ୍ଥା ଟିକେ କରିପାରିଲେ ପ୍ରଶାସନକେ ଆମେ ଟିକେ ଗୁହାରି କରୁଛୁ ଆଜ୍ଞା।
ପ୍ରଶାସନ ପକ୍ଷରୁ ଚିଖଲି, ବେନିଆପାଲି, ଘୁଗୁରାପାଲି ଗ୍ରାମକୁ ସେହି ଗ୍ରାମର ସ୍କୁଲରେ ରିଲିଫ କ୍ୟାମ୍ପ ବ୍ୟବସ୍ଥା କରାଯାଇଥିବା ବେଳେ ଅତ୍ରାଡ଼ି ଗ୍ରାମକୁ ନିକଟସ୍ଥ ବନ୍ୟା ଆଶ୍ରୟରେ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ବ୍ଲକ ପ୍ରଶାସନ ସୂଚନା ଦେଇଛନ୍ତି। ତେବେ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଚିଖଲି ଗ୍ରାମବାସୀମାନଙ୍କ ପାଇଁ ଗଠିଆପାଲି ପ୍ରାଥମିକ ବିଦ୍ୟାଳୟରେ ଥଇଥାନ କରି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏହି ବନ୍ୟା ପାଣି ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ମହାନଦୀ ବନ୍ୟା ପାଣି ପ୍ରବେଶ ହେବାରୁ ଚିଖଲି ମହାନଦୀ ମୁହାଣରେ ଥିବା ପାର୍ବତୀ ଉଠା ଜଳସେଚନ ପ୍ରକଳ୍ପ ଓ ମହାନଦୀ ବ୍ରିଜ ନିର୍ମାଣାଧୀନ ବୁଡ଼ିଯିବାରୁ କାର୍ଯ୍ୟରତ କର୍ମଚାରୀ ଓ ଶ୍ରମିକ ପ୍ରାଣ ବିକଳରେ ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି।
ନା କାଣା?
ନା, ଅହିଲ୍ୟା ବାରିକ।
ଯେନ୍ ବୁଡ଼ି ହେସି କାଁ ଆପଣଙ୍କର ସମସ୍ୟା କାଣା ଅଛି?
କେତନି ଅସୁବିଧା ପାଏସୁଁ ରହିବାର୍ ବସବାର୍ ଲାଗି, ଘର ଦୁଆର ଧସକି ଯାଏସି, ଘରେ ବି ଢୁକି ଯାଏସି ପାଏନ୍। ଜହ ବୁଡ଼ି ହେଲେ ବନ୍ୟାସ୍ଥଳୀ ନିକି ଯାଏସୁଁ, ଖାଇବାର୍ ପିଇବାର୍ ଲାଗି ବି କେତନି ଅସୁବିଧା ପାଏସୁଁ। ସରକାର ତରଫରୁ ବି କିଛି ସହଯୋଗଟେ ନାଇଁ ପାଉଁ।
ଯେନ୍ ଗଲା ବରଷେ ଯେନ୍ ହେଲା ବୁଡ଼ି, କାଣା ସହଯୋଗ ପାଇଲେ?
କିଛି ନାଇଁ ପାଇ ଆମେ, କିଛି ସହଯୋଗ ନାଇଁ ପାଇ। ଖାଲି ସୁଶାନ୍ତ ସିଂ ଆସିକିରି 500 ଟଙ୍କା ଲେଖା ଦେଇଥିଲେ, ହେଟା ଖାଲି ଏ, ନହେଲେ କିଛି ନାଇଁ ପାଇ, ଜରି ଟିକେ ବି ନାଇଁ ପାଇ।
ଆପଣଙ୍କୁ କାଣା ସହଯୋଗ ଦରକାର?
କାଣା ଘର ଦ୍ୱାର ଟିକେ କି ଜରି ଜୁରା ଟିକେ ଖାଇବାର୍ ପିଇବାର୍ କିଛି ଅସୁବିଧା ତ ନା ମିଲେ ଆମକୁ।
ଇନ୍ଦିରା ଆବାସ ପାଇଲେନ?
ନାଇଁ ପାଉଁ। ସେ 20,000 ଯେନ୍ ଦେଇଥିଲେ ହେଟା ଘାଏ ପାଇଥିଲୁ। ସେଟା ଧସକିକରି ସବୁ ଛତ୍ ମାନେ ଭାଙ୍ଗିଗଲାନ, ସବୁ ଗଲୁଛେ, ଛତ୍ ମାନେ ହେଲେ ଭାଙ୍ଗିଗଲା। ହେନ୍ତି ଅଛୁଁ, ଜରି ଜୁରା ଖାପି ଖୁପା କରି ଅଛୁଁ।
ଘନଶ୍ୟାମ ବାରିକ।
ହଁ ଆଜ୍ଞା, ଯେନ୍ ଏଇ ବୁଡ଼ି ଯେନ୍ ଆସୁଛେ, ଆପଣଙ୍କର କାଣା କାଣା ଅସୁବିଧା ହଉଛେ ଆଜ୍ଞା?
ଆଜ୍ଞା, ସବୁ ଜମି ବାଡ଼ି ତ ସବୁ ବୁଡ଼ି ଗଲାନ। ଇହାଦେ ଘର ପାସ୍କେ ବି ପଲେଇ ଆଇଲାନ, ପାଏନ୍ ବଢ଼ି ଚାଲିଛେ। ଇହାଦେ ସବୁ ଅସୁବିଧା ଆଜ୍ଞା।
ତ ବର୍ତ୍ତମାନ ଆପଣ କାଣା କରୁଛନ୍?
ଆଉ କାଁ କର୍ମୁ ଆଜ୍ଞା, ଆମେ ମାଛ ମୁଚା ମାରୁଛୁଁ ଆଉ ଚଲୁଛୁଁ ଏନ୍ତେ ଇହାଦେ।
ତ ଏ ଯେନ୍ ବନ୍ୟା ଆସିଲେ ଆପଣ କେନ୍ତା କରିବେ? ଯଦି ଗାଁ ଭିତରକେ ଯଦି ପାଣି ପଶିଲେ କାଣା କରସନ୍?
ଆମେ ବନ୍ୟାସ୍ଥଳୀକେ ପଲାସୁଁ ଆଜ୍ଞା।
ଯେ ଇହାଦେ ପର୍ଯ୍ୟନ୍ତ ପ୍ରଶାସନ ହେଇଥିଲା କାଁ ଆପଣ?
ଇହାଦେ ତ ନୁହେଁ ଆସନ୍, କାଲି ରାତି ହେଇଥିଲେ ବିଡ଼ିଓ ଆଜ୍ଞା।
ହଁ।
କହିକରି ଯାଇଛନ୍ ମାନେ।
କାଣା କହିଛନ୍?
ସେମାନେ ଦେଖିବେ, ଟିକେ ପାଏନ୍ ପୁନା ବଢ଼ିକରି ଚେତିକରି ରହିବେ ପିଲାମାନେ ବୋଲିକରି କହିକରି ଯାଇଛନ୍।
ଚେନା କାୟମ ଯୋଜନା।
ପାଣ୍ଡେ ଆଜ୍ଞା।
କେନ୍ ଗାଁ?
ପତରାଡ଼ି।
ହଁ, କାଣା ଅସୁବିଧା ହେଇଛେ ବନ୍ୟା ଲାଗି କେଁ?
ବନ୍ୟା ଅସୁବିଧା ବେଲେ କାଣା ଆଜ୍ଞା, ଜୁରି ଜୁରା ମାରସୁଁ।
ହଁ।
ଆଉ ଡଙ୍ଗାଟା ମୋର ପଲେଇ ଯାଇଥିଲା ନଦୀରେ, ପାଇଲୁ ସେ ଜିନିଷ ଘେନଛୁ। ଆହାଦେ ବର୍ତ୍ତମାନ ଷ୍ଟାଇଛେ, ଆପଣ ଯାହାଦେ ତ ଆଇଛନ୍। ଆଉ ଅସୁବିଧା ବେଲେ କାଣା ଆଜ୍ଞା, ଗଲା ବର୍ଷ ତ ବହୁତ ଦୁଃଖ ହେଲେ ପାଇଥିଲୁ, କିଛି ଖାନା ପିନା ଭଲ ନାଇଁ ମିଳିଥିଲା। ବୋଲେ ହେଥିଲାଗି ଏଥର କହୁଛେ ମୁଇଁ, ଖାନା ପିନା ଯେନ୍ତା ଅସୁବିଧା ସୁବିଧା ନାଇଁ ହେବାର୍, ସବୁ ଟିକେ ଭଲ୍ କରତେ ବେଲେ ସୁବିଧା ଭଲ୍ ହେତା କହୁଛେ ଆଜ୍ଞା। ଆଉ କାଣା କହେମି।
ହଁ।